Friends, welcome to Odia Home and Creativity. ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲର୍ର ଆଉ ଭେରାଇଟିର ମନ୍ଦାର ଯେଉଁ ଫୁଟିଛି ଗାର୍ଡ଼େନରେ। ସେଇ ଭିତରୁ ଫ୍ରେଣ୍ଡସ୍, କିଛିଟା ମୁଁ ଏ ବର୍ଷ ନୂଆ ଆଡ଼୍ କରିଛି, ମାନେ ନର୍ସରୀରୁ କିଣିକିନା ଆଣିଛି। ଆଉ କିଛିଟା ଫ୍ରେଣ୍ଡସ୍, ମୁଁ ଗତ ବର୍ଷ ଏମିତି ଜୁଲାଇ ଅଗଷ୍ଟ ମାସରେ, ସେପ୍ଟେମ୍ବର ମାସରେ ମୁଁ କଟିଂରୁ ଗ୍ରୋ କରିଥିଲି। ତ ଫ୍ରେଣ୍ଡସ୍, ବହୁତ ଜଣଙ୍କର କମ୍ପ୍ଲେନ୍ ଥାଏ କି ପୁନା ଭେରାଇଟି ହେଉ ବା ଅଷ୍ଟ୍ରେଲିଆନ୍ ଭେରାଇଟିର ମନ୍ଦାର କଟିଂରୁ ଲାଗିନଥାଏ ବା ସେମାନେ ସକ୍ସେସ୍ ହୋଇପାରିନଥାନ୍ତି। ତ ସେଇ ବିଷୟରେ ଆଜିର ଏଇ ଭିଡ଼ିଓ କି କଟିଂରୁ ଫ୍ରେଣ୍ଡସ୍, ମନ୍ଦାରର ଯେକୌଣସି ଭେରାଇଟିର, ଯେଉଁଟା ପୁନା ଭେରାଇଟି ହେଉ ବା ଅଷ୍ଟ୍ରେଲିଆନ୍ ଭେରାଇଟି ହେଉ, କଟିଂରୁ କିପରି ଆମେ ଲଗାଇବା ଆଉ ସେଇଟା ସକ୍ସେସ୍ ମଧ୍ୟ ହୋଇଥିବା। କାହିଁକିନା ପୁନା ଭେରାଇଟି ହେଉ ବା ଅଷ୍ଟ୍ରେଲିଆନ୍ ଭେରାଇଟି ହେଉ, ସେଇଟା ଓଡ଼ିଶାରେ ତାମାନେ ସର୍ଭାଇଭ୍ କରିକିନା ଫୁଲ ଯଦି ଫୁଟୁଛି ତ କଟିଂ ବି ଲାଗିବା ସମ୍ଭବ। ତ ଚାଲନ୍ତୁ ଷ୍ଟାର୍ଟ କରିବା କି ମୁଁ କେମିତି ଲଗାଇଥାଏ, କେଉଁ ପ୍ରୋସିଜିଓରରେ। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ କେତୋଟି ତାମାନେ ପ୍ରୋସିଜିଓର ଫଲୋ କରିବାକୁ ପଡ଼ିଥାଏ କି ଆପଣଙ୍କର ସଏଲ୍ ମିକ୍ସଚର୍ କିପରି ନେବେ, ଆଉ ସୂର୍ଯ୍ୟକିରଣ କେତେ ଦେବେ ସେଇ ଡାଳକୁ, ବା ପାଣି କେତେବେଳେ ଦେବେ ଆଉ କେତେବେଳେ ଦେବେ ନାହିଁ, କେଉଁ ଜାଗାରେ ଲଗାଇବେ କଟିଂ ଲଗାଇଲା ପରେ। ତ ସେଇ ସବୁ ଜିନିଷ ଯଦି ଆପଣ ପ୍ରପରଲି ଫଲୋ କରିବେ ତ ଆପଣଙ୍କର ଡାଳ ମଧ୍ୟ ଲାଗିପାରିବ ଆଉ ଆପଣ ମଧ୍ୟ ସକ୍ସେସ୍ ହୋଇପାରିବେ। ତ ଚାଲନ୍ତୁ, ମୋ ଗାର୍ଡ଼େନରେ ଯେତେ ବି ତାମାନେ ମନ୍ଦାର ପୂର୍ବରୁ ଅଛି, ଯେଉଁଟାକି ପୂର୍ବ ବର୍ଷର ଗଛ, ସେଇଥିରୁ ହିଁ ମୁଁ ଡାଳ ନେବି ଆଉ ଆପଣଙ୍କୁ ଲଗେଇକିନା ଦେଖିବି। ଆଉ ବହୁତ ତାମାନେ 20-25 ଦିନ ପରେ ଏହାର ଅପଡ଼େଟ୍ ମଧ୍ୟ ଦେବି କି କେଉଁଟା ବଞ୍ଚିଲା ଆଉ କେତେ ସର୍ଭାଇଭ୍ ହେଲା। ତ ଦେଖନ୍ତୁ, ଯେତେବେଳେ ବି ଆପଣ କଟିଂ ନେଉଛନ୍ତି ତ ଏମିତି ତାମାନେ ଉଡ଼୍ କଟିଂ ନେବେ, ଯାହାକି ତାମାନେ ପେନସିଲ୍ ସାଇଜ୍ର ତାମାନେ ଗୋଳେଇ ଥିବ। ଆଉ କଟ୍ କଲା ବେଳକୁ ଫ୍ରେଣ୍ଡସ୍, ଆପଣ ତାମାନେ ମାର୍କ କରିବେ କି ଯେତେବେଳେ ଆପଣ କଟ୍ କରିବେ, ତେର୍ଛା କଟ୍ କରିବେ, ଡାଇରେକ୍ଟ ତାମାନେ 45 ଡିଗ୍ରୀ ଆଙ୍ଗେଲରେ କଟ୍ କରିବେ। ଆଉ ଏଇ ଗଛଟି ଦେଖନ୍ତୁ, ଏଇଟା ଗତ ବର୍ଷର ମୁଁ କଟିଂରୁ ଲଗେଇଥିଲି। ତ କଟିଂ ଯେତେବେଳେ ନେବେ ଆପଣ 6ରୁ 8 ଇଞ୍ଚର କଟିଂ ନେବେ। ଆଉ ତାଠୁ ଯଦି ଟିକେ ବଡ଼ ନେବେ ତ ଚଳିବ, କିନ୍ତୁ ଛୋଟ ସାଇଜ୍ର ନେବେ ନାହିଁ, କାହିଁକିନା ସେଥିରେ ନୋଡ୍ ଏରିଆ ବହୁତ କମ୍ ଥାଏ। ନୋଡ୍ ଏରିଆ ମାନେ ଯେଉଁଠାରେ ତାମାନେ ଏଠିରେ ଦେଖନ୍ତୁ, ଯେଉଁଟା ତାମାନେ ପତ୍ର, ନୂଆ ପତ୍ର ବାହାରିଥାଏ, ନୂଆ ଗ୍ରୋଥ୍ ହେଇଥାଏ। ତ 2-3ଟି ନୋଡ୍ ଏରିଆ ଆପଣଙ୍କ ଯଦି ଥିବ ତ ସେଇଟା ତାମାନେ ଜଲ୍ଦି ସର୍ଭାଇଭ୍ କରିଥାଏ। ଆଉ ଏଇଟା ଦେଖୁଛନ୍ତି, ଏଇଟା ବି ମୁଁ ଗତ ବର୍ଷ କଟିଂରୁ ହିଁ ଲଗେଇଥିଲି। ତ ଏଇଥିରୁ ମଧ୍ୟ 2-3ଟି କଟିଂ ନେବା। ଆଉ ଏଇଟା ଗୋଟେ ଅରେଞ୍ଜ କଲର୍ର ଫୁଲ ଆସିଥାଏ, ବହୁତ ସୁନ୍ଦର ତାମାନେ ଦେଖାଯାଇଥାଏ ଏଇ କଲର୍ର। ତ ଏମିତି ଫ୍ରେଣ୍ଡ, ଯେତେ ବି ମୋ ପାଖରେ ଏବେ ମନ୍ଦାର ଅଛି, ସବୁଥିରୁ ମୁଁ ଗୋଟେ, ଦୁଇଟା, ତିନିଟା ଏମିତି କଟିଂ ନେବି। ଆଉ ଫ୍ରେଣ୍ଡସ୍, ଏହାର ସଏଲ୍ ମିକ୍ସଚର୍ ବହୁତ ଜରୁରୀ ହୋଇଥାଏ ଜାଣିବା କି ମୁଁ ତାମାନେ କେମିତି ୟୁଜ୍ କରିଥାଏ ସଏଲ୍ ମିକ୍ସଚର୍। ଫ୍ରେଣ୍ଡସ୍, ବର୍ଷା ଦିନରେ ମୁଁ ଯଦି କଟିଂ ଲଗାଇଥାଏ ତ 80% ବାଲି ନେଇଥାଏ ଆଉ 20% ମାଟି ନେଇଥାଏ ଆଉ ଫଙ୍ଗିସାଇଡ଼୍ସ ଦେଇକିନା ତାମାନେ ଲଗାଇଥାଏ। ଆଉ କିନ୍ତୁ ଏବେ ଯେଉଁଟା ଆମେ କଟିଂ ଲଗାଇବା ତାର ପ୍ରୋସିଜର୍ ଅଲଗା ଥାଏ, ମୁଁ ଆଗକୁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ମୁଁ ନେଇଛି 80% ମୁଁ ନେବି ମାଟି। ବର୍ଷା ଦିନେ କିନ୍ତୁ ମୁଁ 80% ବାଲି ନେଇଥାଏ। ଆଉ ଏବେ କିନ୍ତୁ ବର୍ଷା ଦିନ ପରେ ଆପଣ ଯେଉଁ କଟିଂ ବି ଲଗାଇବେ, ସେଥିରେ ତାମାନେ 80% ମାଟି ନେବେ। ଆଉ ସେଇଥିରେ ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ କୋକୋପିଟ୍ ଅଛି ତ କୋକୋପିଟ୍ ଆପଣ ନେଇପାରନ୍ତି 10%। ଏଇଟା ମୁଁ କୋକୋପିଟ୍ ନେଉଛି, ଯେଉଁଟାକି ମୁଁ ରେନ୍ ଲିଲିର ସିଡ଼୍ସ ଲଗାଇଥିଲି, ସେଥିପାଇଁ କିଛିଟା ମାଟି ମଧ୍ୟ ଏଥିରେ 50% ମୁଁ ମିଶାଇ ଦେଇଥିଲି, ତ ସେଇଟା ମୁଁ ୟୁଜ୍ କରୁଛି। ଆଉ ଯେଉଁଟା ଗାର୍ଡ଼େନ୍ ସଏଲ୍ ଅଛି, ସେଥିରେ ଫ୍ରେଣ୍ଡସ୍ କିଛିଟା ମୋର ତାମାନେ କମ୍ପୋଷ୍ଟ ବି ଅଛି। ଆଉ ଏଇଟା ନେଉଛି ମୁଁ ରିଭର ସ୍ୟାଣ୍ଡ, ଯେଉଁଟାକି ଟିକେ ତାମାନେ ଅପରିଷ୍କାର ଥିଲା, ତ ମୁଁ ପ୍ରପରଲି ତାକୁ 4-5 ଥର ପୁରା ୱାଶ୍ କରି ନେଇଛି। ତ କୋକୋପିଟ୍ ଫ୍ରେଣ୍ଡସ୍ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। କୋକୋପିଟ୍ରେ ଆପଣଙ୍କର ଚେର ତାମାନେ ବହୁତ ଜଲ୍ଦି ଡେଭଲପ୍ ହୋଇଥାଏ। ଯେକୌଣସି ବି ଡାଳ ଲଗାନ୍ତୁ ବା ବଲ୍ବ ଜାତୀୟ ଗଛ ଲଗାନ୍ତୁ। ଆଉ ବାଲି ନେଇଥିଲେ ଆପଣ ତାମାନେ ବାଲିରେ ଡ୍ରେନେଜ୍ ସିଷ୍ଟମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ତ ଏଇ ଦୁଇଟି ତାମାନେ କଟିଂ ଲଗାଇବା ବେଳେ ଆପଣ ନିଶ୍ଚୟ ୟୁଜ୍ କରିବେ, କାହିଁକିନା ଯଦି କୋକୋପିଟ୍ ନଥିବ ତ ବାଲିର ଆମାଉଣ୍ଟ ତାମାନେ ଡବଲ୍ କରିଦେବେ, ସେଥିରେ ମଧ୍ୟ ଲାଗିଯିବ। ଆଗରୁ ତ ମୁଁ କୋକୋପିଟ୍ ବି ୟୁଜ୍ କରୁନଥିଲି ଆଉ ସବୁ ଡାଳ ଲଗେଇଥିଲି। ଯେଉଁ ଗଛ ଗୁଡ଼ିକ ଦେଖୁଛନ୍ତି ପୂର୍ବ ବର୍ଷର, ସେଥିରେ ମୁଁ କୋକୋପିଟ୍ ୟୁଜ୍ କରୁନଥିଲି, କିନ୍ତୁ କୋକୋପିଟ୍ ଲଗାଇଲା ପରେ ତାମାନେ ରେଜଲ୍ଟ ଆଉ ଟିକେ ଏକ୍ସଟ୍ରା ଆପଣଙ୍କୁ ମିଳିବ ତାମାନେ। ତାପରେ ଦେଖନ୍ତୁ, ମୁଁ ସଏଲ୍ ମିକ୍ସଚର୍ ପୁରା ପ୍ରପରଲି ଇଏ କରୁଛି, ମିଶାଇ ଦେଉଛି। ଆଉ ମୋ ପାଖରେ ଏବେ ନିମ୍ ଖଲି ନାହିଁ, ନହେଲେ ନିମ୍ ଖଲି ତାମାନେ ଗୋଟେ ଦୁଇ ମୁଠା ଏ ଜାଗାରେ ମୁଁ ଦେଇଥାନ୍ତି। ତାମାନେ ସେଇଟା ମାଇକ୍ରୋନ୍ୟୁଟ୍ରିଏଣ୍ଟସର ବି କାମ କରିଥାଏ ଆଉ ଫଙ୍ଗସ୍ ନ ହେବା ପାଇଁ ମଧ୍ୟ କାମ ଦେଇଥାଏ। ଆଉ ଯେହେତୁ କି ଫଙ୍ଗିସାଇଡ଼୍ ଦେଇଛି ତ ଚଳିଯିବ ଏଥିରେ। ଆଉ ଯେତେବେଳେ ବି ଆପଣ କଟିଂ ଲଗାଉଛନ୍ତି ତ ଛୋଟ ତାମାନେ ଜାଗାରେ ଲଗାଇବେ। ଏମିତି ପେପର୍ କପ୍ ବହୁତ ସୁବିଧା ହୋଇଥାଏ। ତ ମୁଁ ପେପର୍ କପ୍ ଆଉ ପ୍ଲାଷ୍ଟିକ୍ର କପ୍ ନେଉଛି। ଯେଉଁଟା ଛୋଟ ସାଇଜ୍ର ମୋର କଟିଂ ଅଛି, ସେଇଟା ପେପର୍ କପ୍ରେ ଦେବି, କାହିଁକିନା ତା'ର ସାଇଜ୍ ଛୋଟ ଅଛି। ଆଉ ଯେଉଁଟା ବଡ଼ ସାଇଜ୍ର, ସେଇଟା ମୁଁ ତାମାନେ ପ୍ଲାଷ୍ଟିକ୍ର ଗ୍ଲାସ୍ରେ ଲଗାଇବି। ତ ଯେତେବେଳେ ବି କଟିଂ ଲଗାଉଛନ୍ତି, ଦେଖନ୍ତୁ, ମାଟି ଆପଣଙ୍କର ପୁରା ତାମାନେ ଶୁଖିଲା ଥିବା କଥା, ସେଇ ମାଟିରେ ହିଁ ଲଗାଇବେ, ନହେଲେ ଓଦା ମାଟିରେ ଫଙ୍ଗସ୍ ହେବାର ଚାନ୍ସ ଥାଏ। ତ ଏହି ପ୍ରୋସିଜରରେ ଫ୍ରେଣ୍ଡସ୍, ମୁଁ ସବୁ ଡାଳକୁ ଲଗେଇବି। ଆଉ ଲଗାଇ ସାରିଲା ପରେ ଫ୍ରେଣ୍ଡସ୍, କେଉଁ ଜାଗାରେ ଲୋକେସନରେ ରଖିବେ ସେଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ ଆପଣଙ୍କର ଡାଳ ସକ୍ସେସ୍ ହେବା ପାଇଁ। ଏବେ ମୁଁ ଏଗୁଡ଼ିକୁ ଲଗାଇ ସାରିଲା ପରେ ମୋର ଉପରେ ଯେଉଁ ଲିମ୍ବ ଗଛ ଅଛି, ତାର ତଳେ ହିଁ ମୁଁ ସବୁ କଟିଂକୁ ରଖିଥାଏ। ଆପଣମାନେ ବି ଜାଣିଛନ୍ତି, ଯେଉଁମାନେ ଆଗରୁ ମୋତେ ଫଲୋ କରୁଛନ୍ତି। ତ ସେଇ ଜାଗାରେ ମୁଁ ପୁରା ତାମାନେ 15-20 ଦିନ ପର୍ଯ୍ୟନ୍ତ ରଖିବି, ଯେତେ ଦିନ ପର୍ଯ୍ୟନ୍ତ କି ମୋତେ ତାମାନେ ଗଛରେ ତାମାନେ ନୂଆ ଗ୍ରୋଥ୍ ଦେଖା ନଯିବ। ଆଉ ଯେତେବେଳେ ଫ୍ରେଣ୍ଡସ୍, ମୁଁ ଦେଖିବି କି ଏ ଡାଳ ଗୁଡ଼ିକରେ ଗୋଟେ ଦୁଇଟା ପତ୍ର ତାମାନେ ବାହାରିଛି, ନୂଆ ପତ୍ର, ତ ସେତେବେଳେ ଯାଇକିନା ମୁଁ ସକାଳର 1-2 ଘଣ୍ଟାର ଖରା ୟାକୁ ଦେବି। ଆଉ ପୁଣି ଯେତେବେଳେ ଧୀରେ ଧୀରେ ତାମାନେ ଗ୍ରୋଥ୍ ବଢ଼ି ଚାଲିବ, ପୁଣି ତାପରେ ତାକୁ ମୁଁ ବେଶୀ ତାମାନେ ସନ୍ ସୂର୍ଯ୍ୟ କିରଣ ତାମାନେ ଦେବି। ଆଉ ଫ୍ରେଣ୍ଡସ୍, ପାଣିଟା ବି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଏବେ ଲଗେଇ ସାରିଲା ପରେ ଯେଉଁ ପାଣି ଦେବେ, ତାପରେ ସେକେଣ୍ଡ ଥର ଯେଉଁ ପାଣି ଦେବେ, ସେଇଟା ଫ୍ରେଣ୍ଡସ୍ ପୁରା ତାମାନେ ମାଟି ପୁରା ଶୁଖିଲା ହେଇଯିବ। ଶୁଖିଲା ମାନେ ଯେହେତୁ କି ଆମେ କୋକୋପିଟ୍ରେ ଲଗେଇଛୁ, ତ ମଏଶ୍ଚର୍ ଏଥିରେ ବହୁତ ରହିବ ଆଉ ଜଲ୍ଦି ତାମାନେ ମାଟି ତାମାନେ ଶୁଖା ହେବ ନାହିଁ। ସେଥିପାଇଁ ପୁରା ମାର୍କ କରିକିନା ଯେତେବେଳେ ଦେଖିବେ କି ପୁରା ତାମାନେ ଟିକେ ତାମାନେ ମଏଶ୍ଚର୍ କମ୍ ହେଇଯାଇଛି ଆପଣଙ୍କର କପ୍ରେ, ତ ସେତେବେଳେ ହିଁ ପାଣି ଦେବେ। ଆଉ ପାଣି ବେଶୀ ଦେଲେ ଫ୍ରେଣ୍ଡସ୍, ଡାଳ ବି ମଧ୍ୟ ତାମାନେ ଫଙ୍ଗସ୍ ହେଇକିନା ଖରାପ ହେଇଯାଇଥାଏ। ସେଥିପାଇଁ ପାଣି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ଯେମିତିକି ସଏଲ୍ ମିକ୍ସଚର୍ ହେଲା କି ଆପଣଙ୍କର ସୂର୍ଯ୍ୟକିରଣ ହେଲା, ପାଣି, ଏଇସବୁ ଗୁଡ଼ିକ ଉପରେ ଡିପେଣ୍ଡ କରିଥାଏ କି ଆପଣଙ୍କର କଟିଂ କେମିତି ସର୍ଭାଇଭ୍ ହେବ। ତ କଟିଂ ଲଗାଇବା ଆଗରୁ ଫ୍ରେଣ୍ଡସ୍, ନିଶ୍ଚୟ ଆପଣ ମାର୍କ କରିବେ କି ପତ୍ର ଗୁଡ଼ିକ ଆପଣ ଯେମିତି ଗୋଟେ ଦୁଇଟା ପତ୍ର ଛାଡ଼ିକିନା ସବୁ ପତ୍ରକୁ ରିମୁଭ୍ କରିଦେବେ, କାହିଁକିନା ସେଇ ପତ୍ର ଗୁଡ଼ିକ ହିଁ ଏନର୍ଜି ନେଇଯାଇଥାଏ ଡାଳର ଆଉ ତାମାନେ ସର୍ଭାଇଭ୍ କରିବାରେ ବିଳମ୍ବ ହୋଇଥାଏ। ତ ସେ ଦେଖନ୍ତୁ, ଏବେ ମୁଁ ତାମାନେ ଡାଳକୁ କେମିତି ଲଗାଉଛି। ତାମାନେ ଡାଇରେକ୍ଟ ନ ଲଗେଇକିନା ଏମିତି ଟିକେ ତାମାନେ ତେରଛା କରିକିନା ଲଗେଇବେ, ତ ତାମାନେ ଜଲ୍ଦି ହିଁ ସର୍ଭାଇଭ୍ କରିଥାଏ। ଏଇଟା ତାମାନେ ମୁଁ ଛୋଟବେଳରୁ ହିଁ ଶୁଣିଛି କି ଯେକୌଣସି ବି ଡାଳ ଲଗାଇଲେ ତାମାନେ ତାକୁ ତାମାନେ ଟିକେ ତେରଛା କରିକିନା କାଟିବେ ଆଉ ଲଗାଇଲା ବେଳେ ବି ତାମାନେ ତେରଛା କରିକିନା ଲଗାଇବେ। ତ ଏଇ ପ୍ରୋସିଜର୍ ଆପଣ ମଧ୍ୟ ଫଲୋ କରିବେ, ଦେଖିବେ ଆପଣଙ୍କୁ ମଧ୍ୟ ସକ୍ସେସ୍ ମିଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ଡାଳ ମୋର ଲାଗିକିନା ରେଡ଼ି ହେଇଗଲା। ପ୍ରାୟ 8ଟି ନା 9ଟି କଲର୍ର ଡାଳ ମୁଁ ଲଗେଇଛି। ଆଉ ଏଇଟା ହେଉଛି ଫଙ୍ଗିସାଇଡ଼୍ର ପାଣି, ଯେଉଁଟାକି ଲାଷ୍ଟ ତାମାନେ ଆପଣଙ୍କର ତାମାନେ ବହୁତ ଇମ୍ପୋର୍ଟାଣ୍ଟ ଫଙ୍ଗିସାଇଡ଼୍ ପାଣି ଦେବା। ଆଉ ଏଇଟା ମୁଁ 1 ଲିଟର ପାଣିରେ ଅଧା ଚାମଚ ଫଙ୍ଗିସାଇଡ଼୍ ଦେଇକିନା ଗୋଳେଇକିନା ଏଥିରେ ଦେଇଦେଉଛି। ଆଉ ସେକେଣ୍ଡ ଥର ବି ମୁଁ ଯେଉଁ ପାଣି ଦେବି, ସେଇଟା ତାମାନେ 7-8 ଦିନ ପରେ ହିଁ ଦେବି, ଯେତେବେଳେ କି ପାଣି ପୁରା ମୋତେ ତାମାନେ କପ୍ର ଶୁଖିଲା ଭଳିଆ ଦେଖାଯିବ, ସେତେବେଳେ ବି ମୁଁ ତାମାନେ ଫଙ୍ଗିସାଇଡ଼୍ର ପାଣି ଦେବି, କାହିଁକିନା ଫଙ୍ଗସ୍ରେ ହିଁ ଡାଳ ଲାଗିନଥାଏ। ଆଉ ବର୍ଷା ଦିନେ ବେଶୀ ଖରାପ ହୋଇଥାଏ ଫଙ୍ଗସ୍ ଯୋଗୁଁ। ଆଉ ଏଇଟା ଫ୍ରେଣ୍ଡସ୍ ବହୁତ ବେଷ୍ଟ ଟାଇମ୍ ହୋଇଥାଏ ଆପଣ ଯେକୌଣସି ଗଛର ଡାଳ ଲଗାଇବା ପାଇଁ, କାହିଁକିନା ଏବେ ତାମାନେ ମଏଶ୍ଚର୍ ବେଶୀ, ତାମାନେ ଓଦା ବେଶୀ ନାହିଁ, ୱେଦର୍ ବଢ଼ିଆ ଅଛି। ତ ଆପଣ ଚାହିଁଲେ ଏବେ ମନ୍ଦାରର ସବୁ ପ୍ରକାର ଡାଳ ଲଗାଇ ପାରିବେ। ଦେଖନ୍ତୁ, ଆଉ ଏଇ ଜାଗାରେ ମୋର ବାକି ସବୁ କଟିଂ ମୁଁ ରଖିଛି, ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଏଇଟା ଗୋଟିଏ ଗଛ ତାମାନେ ମୁଁ ଡାଳ ଲଗେଇଥିଲି, ଦେଖନ୍ତୁ ତାର ରେଜଲ୍ଟ। ଏଇଟା ମୁଁ ସେପ୍ଟେମ୍ବର ଅକ୍ଟୋବରରେ ଲଗେଇଥିଲି ଆଉ ସେତେବେଳେ ବର୍ଷା ହେଉଥିଲା, ସେଥିପାଇଁ ମୁଁ କୋକୋପିଟ୍ ୟୁଜ୍ କରିନଥିଲି ଆଉ ଖାଲି ବାଲି ଆଉ ମାଟିରେ ଲଗେଇଥିଲି। ସେଥିପାଇଁ ମାଟି ଦେଖନ୍ତୁ କେତେ ହାର୍ଡ଼ ଅଛି। ଏଇଟା ଯଦି ମୁଁ କୋକୋପିଟ୍ରେ ଲଗେଇଥାନ୍ତି, ତ ଏବେ ତାମାନେ ଏମିତି ଗୋଲ ହେଇକିନା ମାଟି ବାହାରି ନଥାନ୍ତା। ତ ଯେତେବେଳେ ମୁଁ କପ୍ରେ ଲଗେଇଥିଲି, ତାପରେ ସର୍ଭାଇଭ୍ କରିଗଲା ପରେ ଗୋଟେ ୱେଷ୍ଟେଜ୍ ପଲିଥିନରେ ଲଗେଇଥିଲି। ତାପରେ ଏବେ ତାମାନେ ରିପୋର୍ଟ କରିବାର ଟାଇମ୍ ଆସିଯାଇଛି। ଆଉ ଚେର ବି ଦେଖନ୍ତୁ, ହ୍ୱାଇଟ୍ କଲର୍ କେତେ ବଢ଼ିଆ ଡେଭଲପ୍ ହେଇଛି। ଏଇଟା ଅରେଞ୍ଜ କଲର୍ର ଫ୍ଲାୱାର ଆସିବ ଏଥିରେ। ଆଉ ଏବେ ମୁଁ ୟାକୁ ଗୋଟିଏ 8 ଇଞ୍ଚର ମାଟିର ଗମଲାକୁ ରିପୋର୍ଟ କରିବି। ଆଉ ଗାର୍ଡ଼େନ୍ ସଏଲ୍ ମୁଁ 80% ଗାର୍ଡ଼େନ୍ ସଏଲ୍ ଆଉ ଗୋବର ଖତ ମିଶେଇକିନା ସେଥିରେ ପୁରା ରେଡ଼ି ଅଛି ଆଉ ସେଥିରେ ବାଲି ମଧ୍ୟ ଅଛି। ତ ସେଥିରେ ତାମାନେ ଏମିତି ସଏଲ୍ ମିକ୍ସଚର୍ ମୁଁ ଆଗରୁ ରେଡ଼ି କରିକିନା ରଖିଥାଏ। ଆଉ ଯେତେବେଳେ ଦରକାର ପଡ଼ିଲେ ଫ୍ରେଣ୍ଡସ୍, ଯେଉଁ ପ୍ରକାର ଗଛ ମୋତେ ଲଗାଇବାର ଥାଏ, ମୁଁ ତାମାନେ ଲଗାଇ ଦେଇଥାଏ ବହୁତ ଜଲ୍ଦିରେ। ଆଉ ଦେଖନ୍ତୁ, ଏଇଟା ମଧ୍ୟ ମୋର ଗୋଟିଏ ତାମାନେ ଗଛ ରେଡ଼ି ହେଇଗଲା। ଏଇଟା ତାମାନେ ହାଇବ୍ରିଡ଼ ଭେରାଇଟିର ଅରେଞ୍ଜ କଲର୍ର ଫ୍ଲାୱାର ଆସିଥାଏ ଏଥିରେ। ଏଇଟା ଆଉ ଗୋଟିଏ ଗଛ ବି ମୋ ପାଖରେ ଅଛି ଆଗରୁ। ତ ଏମିତି ଫ୍ରେଣ୍ଡସ୍, ମୁଁ କଟିଂ ସବୁବେଳେ ହିଁ ଲଗେଇଥାଏ। ଖରା ତାମାନେ ଏପ୍ରିଲ, ମେ, ଜୁନ୍ ଏମିତି ଛାଡ଼ିଦେଲେ ବାକି ସବୁ ସମୟରେ ଯେତେବେଳେ ବି ମୋତେ ତାମାନେ ସୁବିଧା ମିଳିଥାଏ, ମୁଁ ଏମିତି କଟିଂ ଲଗେଇଥାଏ। ଏଇଟା ଦେଖନ୍ତୁ, ଗୋଟିଏ କଟିଂ ମୁଁ ଲଗେଇଥିଲି। ଏଇଟା ହେଉଛି ୟେଲୋ କଲର୍ର ହାଇବ୍ରିଡ୍ ମନ୍ଦାର, ଆଉ ସେଥିରେ ବଡ଼୍ସ ମଧ୍ୟ ଆସିଛି। ଆଉ ଏଇଟା ଗୋଟିଏ ଦେଖନ୍ତୁ, ଅଷ୍ଟ୍ରେଲିଆନ୍ ଭେରାଇଟିର ଗୋଟିଏ ମନ୍ଦାର ଗଛ। ରିସେଣ୍ଟଲି ମୁଁ ଗତ ମାସ କିଣିଥିଲି। ତ ଆଣିଲା ବେଳକୁ ତାର ଡାଳ ଭାଙ୍ଗି ଯାଇଥିଲା, ତ ସେ ତାର କଟିଂ ମଧ୍ୟ ଲଗେଇଥିଲି। ଆଉ ସେଇଟା ଦେଖିପାରିଲେ ଆପଣ ଜାଣିପାରୁଥିବେ, ତାର ତାମାନେ ବି ସର୍ଭାଇଭ୍ ହେଇଯାଇଛି, ନୂଆ ପତ୍ର ବାହାରିଛି। ତ ଏଇ ପ୍ରୋସିଜରରେ ଫ୍ରେଣ୍ଡସ୍ ମୁଁ ଡାଳ ଲଗାଇଥାଏ। ଆଜିର ଭିଡ଼ିଓ ଆପଣମାନଙ୍କୁ ତାମାନେ ଇନଫର୍ମେଟିଭ୍ ହେଇଥିବ ବୋଲି ଭାବିପାରୁଛି। ଆପଣ ମଧ୍ୟ ତାମାନେ ଫଲୋ କରିକିନା ଡାଳ ଲଗାଇ ପାରିବେ ମନ୍ଦାରର, ଆଉ ସକ୍ସେସ୍ ହେବେ ବୋଲି ମୁଁ ଆଶା କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। Thank you, happy gardening, bye bye.